ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଘରକୁ ଫୁଲକୋବି ବହୁତ ଆସିଥାଏ, ଆଉ ସବୁବେଳେ ତ ଗୋଟେ ପ୍ରକାର ଖାଇବାକୁ ଇଚ୍ଛା ହେଇନଥାଏ ନା, ଭିନ୍ନ ଭିନ୍ନ ପ୍ରକାରର କରିକି ଖାଇବାକୁ ଇଚ୍ଛା ହେଇଥାଏ। ତ ଏଇଭଳି ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ। ଭାତ ବା ରୁଟି ସହିତ ଆପଣ ଖାଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ସେଥିରୁ ସବୁ ପାଖୁଡ଼ା ଗୁଡ଼ିକ ଏମିତି ବାହାର କରି ନେଇଛି। ଆଉ ସେଥିରେ ମୁଁ କ'ଣ କରିଛି ନା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଇଛି। ଆଉ ସେଇଥିରେ ଗରମ ପାଣି ଦେଇକି ୟାକୁ କ'ଣ କରିବା ନା, କୋବିକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ପାଣିରେ ଭଲସେ ବୁଡ଼େଇକି ଏମିତି ରଖିବା। ୟା ଦ୍ୱାରା କ'ଣ ହେବ ନା, ଆମର କୋବିରେ ଯେଉଁ ଛୋଟ ଛୋଟ ପୋକ ଥାଏ ବା କିଛି ବି ଅସନା ଥାଏ, ଏ ଭଲସେ ଏମିତି ବାହାରି ଯାଇଥାଏ। ଏବେ କ'ଣ କରିବା ନା, 5 ମିନିଟ୍ ପରେ ସେ କୋବିକୁ ଛାଣିଦେବା। ତାପରେ ସେ କୋବିକୁ ଟିକେ ଭାଜିବା ପାଇଁ ଗୋଟେ କଢ଼େଇ ଗରମ କରିବା। ସେଥିରେ ଆମେ 2ରୁ 3 ଚାମଚ ଭଳିଆ ତେଲ ନେବା, ଯେମିତିକି ଆମର କୋବିଟା ଭାଜି ହେଇପାରିବ। ତାପରେ ଆମେ ସେ କୋବିକୁ ସେ ତେଲରେ ପକାଇ ନେବା। ଆଉ ସେଇଥିରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ହଳଦୀ ପାଉଡ଼ର ବା 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେବା। ହାଫ୍ ଚାମଚ ସେଥିରେ ଆମେ ଲୁଣ ପକାଇ ନେବା ବା ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତ ଏଇସବୁ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ତାପରେ ଲୋ ଫ୍ଲେମ୍ରେ ଏଇ କୋବିକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋରେଇ ଦେବା। ଆଉ ଏଇ ତରକାରୀଟି ମୁଁ ବିନା ପିଆଜ ରସୁଣରେ କରୁଛି। ତ ସେଇ ସମୟ ଭିତରେ ଆମେ କ'ଣ କରିବା ନା, ଏଇ ତରକାରୀ ପାଇଁ ମସଲା ରେଡ଼ି କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, 1ରୁ 1.5 ଇଞ୍ଚ ଭଳିଆ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା, ଆଉ ଅଳ୍ପ କିଛି ଦେଖନ୍ତୁ ମୁଁ ଏଇଠି ଧନିଆ ପତ୍ରର ଯେଉଁ ଡେମ୍ଫ ଥାଏ ତଳ ଆଡ଼ୁ, ତ ସେଇ ଡେମ୍ଫ ହିଁ ନେଇଛି। ଆଉ ଗରମ ମସଲାରେ ଏଇଠି ମୁଁ ନେଇଛି ଡାଲଚିନି 2 ଖଣ୍ଡ, 7ରୁ 8ଟି ଗୋଲମରିଚ, ଗୋଟେ ଗୁଜୁରାତି। ଏବେ କ'ଣ କରିବା ନା, ଆମେ ଗୋଟେ ମିକ୍ସିଂ ଜାର୍ଟେ ନେଇଯିବା। ତା ଦେହରେ ଆମେ ମସଲା ଗୁଡ଼ିକ ନେଇକି ଭଲସେ ଗୋଟେ ପେଷ୍ଟ ବନେଇଦେବା। ଆଉ ମସଲାରେ ଏଇ ଯେଉଁ ଧନିଆ ପତ୍ରର ଡେମ୍ଫକୁ ଆପଣ ଫୋପାଡ଼ି ଦେଇଥାନ୍ତି, ଏଇ ମସଲାରେ ବାଟି ନେବେ, ଦେଖିବେ ତରକାରୀର ବାସ୍ନା ବହୁତ ତ ବଢ଼ିଆ ଆସିଥାଏ, ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଏଇ ଯେଉଁ କୋବିକୁ ଆମେ ଘୋଡ଼େଇକି ରଖିଥିଲେ, ଘୋଡ଼ଣୀ ବାହାର କରି ଆମେ ସେ କୋବିକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ତାପରେ ଆମେ ଆଉ ତାକୁ ଘୋଡ଼େଇବାନି, କୋବିଟାକୁ ଭଲସେ ଭାଜିବାକୁ ଦେବା। କୋବିର ଯେପର୍ଯ୍ୟନ୍ତ ଟିକେ କଲର୍ ଚେଞ୍ଜ ନ ହୋଇଛି, ସେ ପର୍ଯ୍ୟନ୍ତ କୋବିକୁ ଆମେ ଏମିତି ଲୋ ଫ୍ଲେମ୍ରେ ଭଲସେ ଏମିତି ଭାଜିବା। ଏବେ ଦେଖନ୍ତୁ, କୋବିଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ତାକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ଏଇ ତରକାରୀରେ ମୁଁ ଖାଲି କୋବି ଆଉ ଗ୍ରୀନ୍ ମଟର ନେଇକି କରିଛି, ତ ଆପଣ ଯଦି ଚାହିଁବେ ଏଥିରେ ଆଳୁ ମଧ୍ୟ ନେଇପାରିବେ। ଏବେ ସେଇ କଢ଼େଇରେ ଆମେ 3ରୁ 4 ଚାମଚ ଭଳିଆ ତେଲ ନେବା। ତେଲ ଭଲସେ ଟିକେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇବା। ଜିରା ଭଲସେ ଟିକେ ଫୁଟିଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଟମାଟୋ, ଅଦା, କଞ୍ଚା ଲଙ୍କାର, ସେଇ ପେଷ୍ଟକୁ ଆମେ ଏଇଠି ଦେଇଦେବା। ଆଉ ଏବେ ଏଇ ମସଲାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ସେଇଥିରେ ଆମେ ଅଳ୍ପ ଟିକେ ଦହି ଦେବା। ତ ସେଥିପାଇଁ ମୁଁ କ'ଣ କରିଛି ନା, ଏଠି ଦହିରେ ସବୁ ମସଲା ଗୁଡ଼ିକ ଦେଇକି ଏଠି ଭଲସେ ଟିକେ ଗୋଳେଇ ନେଉଛି। ଏଇଠି ମୁଁ ଏକଦମ ଫ୍ରେଶ୍ ଦହି, ଘରେ ବନେଇଥିବା ଏଇ ଦହି ମୁଁ ନେଇଛି। 4 ଚାମଚ ଦହି ନେଉଛି। ଏଇ ତରକାରୀରେ ଆପଣ ଥରେ ଦହି ଦେଇକି କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ମସଲାରେ ଆମେ ଡାଇରେକ୍ଟ ଦହି ନ ଦେଇକି ଏଇ ଦହି ସହିତ ଆମେ ସେ ଶୁଖିଲା ମସଲା ଗୁଡ଼ିକ ସବୁ ଗୋଳେଇ ନେବା। ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ନେଉଛି, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଏଇଠି ମୁଁ କରି ପାଉଡ଼ର ନେଇଛି। ଆଉ ଏଇଠି ଯଦି ଚାହିଁବେ ଆପଣ ହାଫ୍ ଚାମଚ ଗରମ ମସଲା ମଧ୍ୟ ନେଇପାରିବେ। ଯେହେତୁ ମୁଁ ଡାଲଚିନି ଆଉ ଗୁଜୁରାତି ସବୁ ମସଲା ଅଦା ଟମାଟୋ ସହିତ ବାଟି ନେଇଛି, ତ ମୁଁ ଏଠି ଆଉ ଗରମ ମସଲା ନେଉନି। ଯଦି ଆପଣଙ୍କୁ ପସନ୍ଦ, ଆପଣ ଏଠି ନେଇପାରିବେ। ତାପରେ ଆମେ କ'ଣ କରିବା ନା, ସେଇ ମସଲା ଗୁଡ଼ିକ ସବୁ ଦହିରେ ଭଲସେ ଏମିତି ଗୋଳେଇ ନେବା। ବେଳେବେଳେ ଦହି ଆମେ ଡାଇରେକ୍ଟ ଦେଇଦେଲେ କ'ଣ ହୁଏ ନା, ଆମର ଫାଟିକି ଛେନା ହେଇଯାଇଥାଏ। ତ ଏମିତି ମସଲା ସହିତ ଗୋଳେଇକି ନେଲେ ଆଉ ସେଇଟା ଆମର ଛେନା ହେଇନଥାଏ। ଏବେ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ଏମିତି ଗୋଳେଇ ନେଇଛି। ଏବେ ଏଇ ଦହିକୁ ସେଇ ମସଲା ସହିତ ଦେଇକି ଆମେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ୟାକୁ ଆମେ ଲୋ ଫ୍ଲେମ୍ରେ ଏଇ ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି ଟିକେ କଷି ନେବା। ଏଇ ମସଲାଟା ଆମର ବେଶୀ ସମୟ ବି ଲାଗିନଥାଏ କଷି ହେବାକୁ, ବହୁତ କମ୍ ସମୟରେ ହେଇଯାଇଥାଏ। ଆଉ ଯେଉଁ ଜାଗାରେ ଆମେ ସେ ଦହି ଆଉ ମସଲାକୁ ଗୋଳେଇଥିଲେ, ସେଇ ଜାଗାରେ ଆମେ ଅଳ୍ପ ଟିକେ ପାଣି ନେଇ ତାକୁ ଭଲସେ ଏମିତି ଧୋଇକି ମୁଁ ସେଇ ମସଲା ସହିତ ଦେଇଦେଉଛି। ଆଉ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଆମେ କୋବି ଭାଜିଲା ବେଳେ ପକାଇଥିଲେ, ତେଣୁ ଲୁଣ ପକାଇଲା ବେଳେ ଟିକେ ଦେଖିକି ପକାଇବା। ତ ଏବେ ସେଇ ମସଲାକୁ ଭଲସେ ଟିକେ ଏମିତି ଗୋଳେଇ ନେଲା ପରେ ସେଇଥିରେ ମୁଁ ଅଳ୍ପ କିଛି ଗ୍ରୀନ୍ ମଟର ଦେଇଛି। ଏଠି ମୁଁ ଫ୍ରୋଜନ୍ ବାଲା ଦେଇଛି, ଆପଣ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ। ତାପରେ ତାକୁ ଭଲସେ ଟିକେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ମସଲାଟା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ଆଉ ଯେଉଁ କୋବିକୁ ଆମେ ଭାଜିକି ରଖିଥିଲେ, ସେ କୋବିକୁ ଆମେ ଏଇ ମସଲା ସହିତ ଦେଇକି ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ କୋବିକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେ ମସଲା ସହିତ ଟିକେ ଭଲସେ ଏମିତି କଷି ନେବା। ଏମିତି ସାଧାରେ ବିନା ପିଆଜ ରସୁଣରେ ତରକାରୀ ବନେଇକି ଆପଣ କୌଣସି ଓଷା ବ୍ରତ ଦିନ ମଧ୍ୟ କରିକି ଖାଇପାରିବେ। ଏବେ ଦେଖନ୍ତୁ, କୋବିଟା ଆମର ମସଲା ସହିତ ଭଲସେ ଯେମିତି କଷି ହେଇଯାଇଛି। ଆଉ ଏ ଗ୍ରେଭିରେ ଯେଉଁ ଦହି ନେଉଛନ୍ତି, ବିଲକୁଲ ବି ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ, ତାହେଲେ ତରକାରୀ ଆମର ବହୁତ ଭଲ ହେବ। ଏବେ ଦେଖନ୍ତୁ, ସେ କୋବିଟା ଭଲସେ କଷି ହେଇଗଲା ପରେ ମୁଁ ଏଇଠି ପାଣି ଦେଇଦେଉଛି। ଆଉ ଏଇଥିରେ ମୁଁ ବେଶୀ ପାଣି ଦେଉନି, ତ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ପାଣି ଦେଇପାରିବେ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଛି। ଆଉ ପାଣି ଦେଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେଉଛି ସେ କୋବିକୁ। ଆଉ ପାଣି ଦେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ ହାଇ ଫ୍ଲେମ୍ରେ ରଖିବା, ଯେମିତିକି ଆମର ଝୋଳଟା ଟିକେ ଭଲସେ ଟିକେ ଫୁଟି ଆସିବ ପାଣିଟା। ତାପରେ ଆମେ ତାକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ ରଖିକି ତାକୁ ଘୋରେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ବା କୋବିଟା ଆମର ଟିକେ ଭଲସେ ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏମିତି ତରକାରୀ ଆପଣ ପିଆଜ ରସୁଣରେ ମଧ୍ୟ କରିପାରିବେ, କିନ୍ତୁ ବିନା ପିଆଜ ରସୁଣରେ ମଧ୍ୟ ଏ ତରକାରୀ ବହୁତ ବଢ଼ିଆ ହୋଇଥାଏ। ଏବେ ଦେଖନ୍ତୁ, ତରକାରୀଟା ଆମର ପୁରା ଅଲମୋଷ୍ଟ ହେଇଯାଇଛି। କୋବିଟା ମଧ୍ୟ ପୁରା ଦେଖନ୍ତୁ ପୁରା ସିଝି ବି ଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଏ ତରକାରୀରେ ଦେଖନ୍ତୁ। ଶେଷରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ଦେଇଦେବା। ତ ଦେଖନ୍ତୁ ନା, ତରକାରୀଟା ଆମର ବିନା ପିଆଜ ରସୁଣରେ କେତେ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି, ସେ ପର୍ଯ୍ୟନ୍ତ ରହୁଛି। Thank you.